ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବେଗୁନିଆପଡ଼ାର ଓମ୍ ଶାନ୍ତି କାଜୁ ଶିଳ୍ପରେ ଚୋରି ଅଭିଯୋଗ।
ବେଗୁନିଆପଡ଼ା ବ୍ଲକର ବୁରୁଝରି ପଞ୍ଚାୟତ ଅନ୍ତର୍ଗତ କନ୍ୟାରିବାଡ଼ି ଗ୍ରାମର ଓମ୍ ଶାନ୍ତି କାଜୁ ଶିଳ୍ପରେ ମଙ୍ଗଳବାର ରାତିରେ ଚୋରି ହୋଇଥିବା ନେଇ ବେଗୁନିଆ ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଏହାର ମାଲିକ ସନାତନ ମହାନ୍ତି ମଙ୍ଗଳବାର ରାତିରେ ଫ୍ୟାକ୍ଟ୍ରିରେ ତାଲା ପକାଇ ଘରକୁ ଫେରିଆସିଥିଲେ। ବୁଧବାର ସକାଳୁ ଫ୍ୟାକ୍ଟ୍ରିକି ଯାଇ ଦେଖନ୍ତି ତ ମୁଖ୍ୟ ଗେଟ୍, ଅଫିସ ଘର, ଗୋଦାମ ଗୃହରେ ତାଲା ଭାଙ୍ଗିବା ସହ ଖୋଲା ପଡ଼ିଛି। ସେ ସଙ୍ଗେ ସଙ୍ଗେ ବେଗୁନିଆପଡ଼ା ଆସି ଫାଣ୍ଡିରେ ଲିଖିତ ଆକାରରେ ଜଣାଇଥିଲେ। ଖବର ପାଇ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏତଲା ପ୍ରକାରେ ନଗଦ 54,000 ଟଙ୍କା, କାଜୁ 300 କେଜି ଚୋରି କରିବା ସହ ସିସିଟିଭି କ୍ୟାମେରା, ଏଲ୍ସିଡି ଓ ବିଦ୍ୟୁତ୍ ସାମଗ୍ରୀ ଭାଙ୍ଗି ନଷ୍ଟ କରିଦେଇଛନ୍ତି। Bureau report, Odisha mobile TV.
ବେଗୁନିଆପଡ଼ାର ସେବା ସମବାୟ ସମିତିରେ ଋଣ ମେଳା ଅନୁଷ୍ଠିତ।
ବ୍ରହ୍ମପୁର ସମବାୟ ବ୍ୟାଙ୍କ ଅଧୀନସ୍ଥ ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ସେବା ସମବାୟ ସମିତିରେ ବୁଧବାର ଦିନ ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ Assistant Registrar of Cooperative Society R Chandrasekhar Reddy, Sub Assistant Registrar of Cooperative Society Sushant Kumar Padhi ଯୋଗଦେଇ ଋଣର ପଦ୍ଧତି, ଉପଯୋଗ ଓ ସଠିକ୍ ସମୟରେ ପରିଶୋଧ କଲେ ମିଳୁଥିବା ସରକାରୀ ସୁବିଧା ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଷଣ୍ଢମୂଳ ସେବା ସମବାୟ ସମିତିର ତିନି ଗୋଟି ମିଳିତ ଦେୟ ଗୋଷ୍ଠୀକୁ 3.5 ଲକ୍ଷ ଏବଂ 10 ଜଣ ଚାଷୀଙ୍କୁ 2.90 ଲକ୍ଷ ଋଣ ପ୍ରଦାନ କରାଯାଇଥିଲା। ସେହିଭଳି ଅଙ୍ଗାରଗାଁ ସେବା ସମବାୟ ସମିତିର ଦୁଇଟି ମିଳିତ ଦେୟ ଗୋଷ୍ଠୀକୁ 1.20 ଲକ୍ଷ ଏବଂ 16 ଜଣ ଚାଷୀକୁ 2.50 ଲକ୍ଷ, ଏସ୍ ଛଚିନା ସେବା ସମବାୟ ସମିତିର ଦୁଇ ଗୋଟି ମିଳିତ ଦେୟ ଗୋଷ୍ଠୀକୁ 1.95 ଲକ୍ଷ, ବେଗୁନିଆପଡ଼ା ସେବା ସମବାୟ ସମିତିର ଦୁଇ ଗୋଟି ମିଳିତ ଦେୟ ଗୋଷ୍ଠୀକୁ 1.80 ଲକ୍ଷ ଏବଂ 7 ଜଣ ଚାଷୀଙ୍କୁ 1.80 ଲକ୍ଷ, ମର୍ଦକୋଟ ସେବା ସମବାୟ ସମିତିର 10 ଜଣ ଚାଷୀଙ୍କୁ 2 ଲକ୍ଷ, ଚିଙ୍ଗୁଡ଼ିଖୋଲ ସେବା ସମବାୟ ସମିତିର ଦୁଇ ଗୋଟି ମିଳିତ ଦେୟ ଗୋଷ୍ଠୀକୁ 3.20 ଲକ୍ଷ ଏବଂ 9 ଜଣ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଷଣ୍ଢମୂଳ ସଭାପତି ରବିନାରାୟଣ ପଣ୍ଡା, ସମ୍ପାଦକ ବୁଲା ଡାକୁଆ, ଅଙ୍ଗାରଗାଁ ସଭାପତି ଯୋଗୀରାମ ଭୂୟାଁ, ସମ୍ପାଦକ ବସନ୍ତ କୁମାର ଭୂୟାଁ, ବେଗୁନିଆପଡ଼ା ବ୍ୟାଙ୍କ ସୁପରଭାଇଜର ନବୀନ ପଟ୍ଟନାୟକ, ଏସ୍ ଛଚିନା ସମ୍ପାଦକ ନୀଳାଞ୍ଚଳ ନାୟକ, ସମସ୍ତ ସୋସାଇଟି ଡାଇରେକ୍ଟର, ପୁରୁଷ, ମହିଳା ଚାଷୀ ଓ ଦେୟ ଗୋଷ୍ଠୀ ସଦସ୍ୟ ଉପସ୍ଥିତ ଥିଲେ। Bureau report, Odisha mobile TV.
ଚୌଦ୍ୱାରରେ କରାଯାଇଛି ପ୍ରେମ ବିବାହକୁ ବିରୋଧ ଓ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ।
ଚୌଦ୍ୱାର ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ କେଦାରେଶ୍ୱରରେ ରହୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାମୀଙ୍କର ବାପା, ମା, ଭଉଣୀ, ମାମୁଁ ଓ କିଛି ଅସାମାଜିକ ଲୋକଙ୍କ ମରଣାତ୍ମକ ଆକ୍ରମଣ ଯୋଗୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କବାଟରେ ତାଲା ପକାଇ ଚାଲି ଆସିଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ମହିଳାଙ୍କୁ ଉଦ୍ଧାର କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଖବରରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଅଞ୍ଚଳର ଅନନ୍ତ କୁମାର ରାଉତ ସେ ଅଞ୍ଚଳର ଆଶା ନାୟକ ନାମକ ଜଣେ ଝିଅକୁ ଗତ 5 ବର୍ଷ ତଳେ ପ୍ରେମ ବିବାହ କରି ଚୌଦ୍ୱାର ଥାନା 19 ନମ୍ବର ୱାର୍ଡ କେଦାରେଶ୍ୱର ଅଞ୍ଚଳରେ ରହୁଥିଲେ। କିନ୍ତୁ ଉକ୍ତ ପ୍ରେମ ବିବାହକୁ ଅନନ୍ତଙ୍କ ପରିବାର ଲୋକେ ବିରୋଧ କରୁଥିଲେ ଏବଂ ବାରବାର ଏମିତି ଆସି ଅନନ୍ତ ଏବଂ ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରୁଥିଲେ। କିନ୍ତୁ ଗତକାଲି ଅନନ୍ତଙ୍କର ବାପା, ମା, ଭଉଣୀ, ମାମୁଙ୍କ ସମେତ କିଛି ଅସାମାଜିକ ଲୋକ ଅନନ୍ତଙ୍କ ଘରେ ପଶି ଅନନ୍ତଙ୍କୁ ମାରପିଟ କରିବା ସହିତ ଅନନ୍ତଙ୍କର ସ୍ତ୍ରୀ ଆଶା ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରି ଉକ୍ତ ଗୃହ ମଧ୍ୟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାନ୍ଧି କବାଟରେ ତାଲା ପକାଇ ଅନନ୍ତଙ୍କୁ ଅପହରଣ କରି ନେବା ସମୟରେ ଆଶା ଚିତ୍କାର କରିବାରୁ ପଡ଼ୋଶୀ ଲୋକେ ଆଶା ନାୟକକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଗୁରୁତର ଆଶାଙ୍କୁ ପୋଲିସ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଅନନ୍ତଙ୍କର କହିବା ମୁତାବକ, ଆମ ଦୁଇ ଜଣଙ୍କୁ ସୁରକ୍ଷା ଦରକାର। ଗତକାଲି ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ଜାଣି ମଧ୍ୟ ଏମିତି ଘଟଣା ଘଟୁଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଏଠି ଆମେ ଏଠି ହଠାତ୍ ମୁଁ ଏଠି ଘର ରାସ୍ତାରେ ଛିଡ଼ା ହେଇଥିଲୁ। ହଠାତ୍ ଚାରି ପାଞ୍ଚ ଜଣ ଆସିଲେ, ଜଣେ ବୁଢ଼ା ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଦୁଇ ଜଣ, ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ଥିଲେ, ରଡ଼ରେ ଆସିଲେ, ଏ ଘର ଭିତରେ ପଶିଲେ। ତାଙ୍କ ଘର ଭିତରେ ପଶିକି ସେ ଯେଉଁ ଆଶାକୁ ବାଡ଼େଇଲେ, ଆଉ ତାଙ୍କ ସ୍ୱାମୀ ଯିଏ ଅନ୍ତ ବୋଲି ତାକୁ କ'ଣ ବାଡ଼େଇକି ଜବରଦସ୍ତ ନେଇ ପଳେଇଲେ, ଏଠୁ ନେଇ ପଳେଇଲେ। ସବୁ ସାହି ଲୋକ ବି ସବୁ ଥିଲା, ଛିଡ଼ା ହେଇଥିଲେ, ସମସ୍ତେ ଅପୋଜ କରି ଅଟକେଇଲେ। ନାଇଁ, କ'ଣ ପାଇଁ ମାଇଲେ ସେଇଟା ଆମେ ଡିଟେଲ କହିପାରିବୁନି। ତାକୁ ସେ ଝିଅଟାକୁ ଘରେ ତାଲା ପୁରେଇକି ବାଡ଼େଇକି ରକ୍ତାକ୍ତ କରିକି ପଳେଇଛନ୍ତି। ସିଏ ସେ ପୁଅର ବାପା, ବୋଉ ଆଉ ତା ଭଉଣୀ ଆଉ ତାଙ୍କର କିଏ କାହାକୁ ଆଣିଛନ୍ତି ବୋଧେ ଗୁଣ୍ଡା କି କ'ଣ ହେଇଥିବ, ତାଙ୍କର ନିଜ ଲୋକ କ'ଣ ହେଇଥିବ, ଆମେ ସେଇଟା କହିପାରିବୁନି।
ମୁଁ ଆସିକି ଦେଖିଲା ବେଳକୁ ସେମାନେ ଗଣ୍ଡଗୋଳ କରିକି ସେ ଟୋକାକୁ ବାନ୍ଧିକି ଟେକି ଟେକି ନେଉଥାନ୍ତି ଘୋଷାରିକି, ବାଡ଼େଇ ବାଡ଼େଇକି। ତା ମା ତାକୁ ବାଡ଼ଉଥାଏ, ତା ଭଉଣୀ ତାକୁ ବାଡ଼ଉଥାଏ। ତା ଭିତରେ ସେ ଅଟକେଇଲେ ଜଣେ ଆମର ଏଠି ଆସିକି ଭାଇ, ସେ ଅଟକେଇଲା ଭିତରେ ତାକୁ ବି ବାଡ଼େଇବାକୁ ତା ମା ଉଠେଇଲା। ଉଠେଇକି ତାପରେ ପୋଲିସ ଗାଡ଼ି ଫୋନ୍ କରାହେଲା। ଆମ ସାହିରୁ ଆସିଲେ ପ୍ରେସିଡେଣ୍ଟ, ଆସିଲା ଭିତରେ ପୋଲିସ ଗାଡ଼ି ନେଇକି ଗଲା। ଆଉ ଘରକୁ ଗଲାବେଳକୁ ସେ ଝିଅକୁ ତାଲା ପକେଇ ଦେଇଛନ୍ତି। ଆଉ ତାଲା ପକେଇ ଦେଇଛନ୍ତି, ତା ଘର ଦ୍ୱାର ସବୁ ଜିନିଷପତ୍ର ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆଉ ତାକୁ ବାଡ଼େଇକି କାଟିକି ତା ହାତ ଗୋଡ଼ ସବୁ କାଟିକି ଖଣ୍ଡିଆ କରିଦେଇଛନ୍ତି, ବାନ୍ଧି ଦେଇଛନ୍ତି ତାକୁ। ଆଉ
ଏଠି ଆଜ୍ଞା ଆମେ ଗଲାବେଳକୁ 4-5 ଜଣ ଲୋକ, ପୁରୁଷ ଲୋକ 4 ଜଣ, ସ୍ତ୍ରୀ ଲୋକ 3 ଜଣ ଆସିକିରି ତା ଭିତରେ ଯାଇ ବାଡ଼ା ବାଡ଼ି କରି ସିଏ ଖାଲି ଚିତ୍କାର କରୁଛି। ଆମେ ସେ ଚିତ୍କାର ଆବାଜ ଶୁଣି ମୁଁ ଉପରକୁ ଗଲାବେଳକୁ ଝିଅଟିକି ବାନ୍ଧି ଦେଇଛନ୍ତି, ବାଡ଼ା ବାଡ଼ି କରୁଛନ୍ତି 3 ଜଣ ଲେଡ଼ିସ୍। ଆଉ ପୁଅଟାକୁ ଗୋଟେ 3ଟା ଯାକ ଲୋକ ଧରିଛନ୍ତି, 2 ଜଣ ଲୋକ ରଡ଼ ଧରିକି ତା ଗୋଡ଼କୁ ପିଟୁଛନ୍ତି। ସେଇ ଅବସ୍ଥା ଦେଖିକି ମୁଁ ଆସିକି ଆମ ସାହିର ସଭାପତିଙ୍କୁ ଫୋନ୍ କଲି। ଫୋନ୍ କରିସାରିଲା ପରେ ଆମର ଯିଏ ଥିଲେ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ତାଙ୍କୁ ବି ଜଣେଇଲି। ସେ କହିଲେ ମୁଁ ଆଇଆଇସିଙ୍କୁ ଜଣାଉଛି। ମୁଁ କହିଲି ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ କାଲି ଯେଉଁ ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ହେଇଯାଇଛନ୍ତି। ତାପରେ ଆଜି ନୂଆ, ତାପରେ ଫୋନ୍ କଲା ପରେ ସେମାନେ ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସେ ପୁଅରୁ ବାନ୍ଧିକିରି ତାକୁ ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଲେ। ଆଣିକିରି ତାକୁ ନେଇକି ଯାଉଥିଲେ। ଆମ ସାହିର ଜଣେ ପିଲା ସେ ତା ଚାବି ଛଡ଼େଇକି ଆଣିଲା ବେଳକୁ ତା ମା ତାକୁ ବାଡ଼େଇବାକୁ ଗଲା। ଗଲା ପରେ ସେମାନେ ପୋଲିସ ବାଲା ଆସିଲା ପରେ ସେମାନେ ସବୁ ରହିଲେ। ସେ ଝିଅଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ଘର ଭିତର ପଟୁ ତାକୁ ରଖି ବାହାର ପଟୁ ତାଲା ପକେଇଥିଲେ। ସେମିତି ଚିତ୍କାର କଲା, ଆମେ ସେଠୁ ପାଣି ବୋଟଲ ନେଇ ତାଲା ଭାଙ୍ଗିକି ତାକୁ ଉଦ୍ଧାର କରି ପୋଲିସକି ହ୍ୟାଣ୍ଡ ଓଭର କଲୁ।
Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ କରାଯାଇଛି ପ୍ରତିବାଦ।
ବେଗୁନିଆପଡ଼ା ବ୍ଲକ ବିଡିଓ ଅରୁଣ କୁମାର ମଲ୍ଲିକଙ୍କ ମନମୁଖୀ କାର୍ଯ୍ୟ ପାଇଁ ବୁଧବାର ଅପରାହ୍ନ 3ଟା 45 ମିନିଟ୍ ସମୟରେ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବିଡିଓ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ବିଲ୍ ପୈଠ ବିଳମ୍ବ କରୁଥିବା, କାର୍ଯ୍ୟାଳୟରେ ବହୁ ସମୟରେ ଅନୁପସ୍ଥିତ ରହୁଥିବା, ସାଧାରଣ ଲୋକଙ୍କୁ ବାରମ୍ବାର ଦୌଡ଼ାଇବା, 5ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ ଅଫିସରେ କାର୍ଯ୍ୟ କରିବା ସରକାରଙ୍କ ନିୟମ ଥିଲେ ମଧ୍ୟ ସମୟ ପୂର୍ବରୁ ଅଫିସରୁ ପଳାଇବା ଆଦି ବିଷୟରେ କେତେକ ଲୋକ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଏହାପରେ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦ୍ୱାରା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କାଲି ଆସନ୍ତୁ, କ'ଣ ହୋଇଛି ବିଡିଓଙ୍କୁ ପଚାରି ସମାଧାନ କରିବା ବୋଲି କହିବା ପରେ ଲୋକମାନେ ଫେରିଥିଲେ। Bureau report, Odisha mobile TV.
କଳାହାଣ୍ଡିରେ ବନ୍ଦ କୋଠରୀରୁ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ମାଝିଗୁଡ଼ା ପଞ୍ଚାୟତ ମହୁଳମୁଣ୍ଡା ଗ୍ରାମରେ ଜଣେ ମହିଳାଙ୍କର ଝୁଲନ୍ତା ଶବ ବନ୍ଦ କୋଠରୀ ମଧ୍ୟରୁ ପୋଲିସ ଉଦ୍ଧାର କରିଛି। ମହୁଳମୁଣ୍ଡା ଗ୍ରାମର ସନ୍ଧ୍ୟା ଦୁଣ୍ଡକିଆ, ଯାହାଙ୍କର ବୟସ 40 ବର୍ଷ, ମା ମଲା ପରେ ଏକୁଟିଆ ରହୁଥିଲେ। ତେବେ ଗତକାଲି ସକାଳୁ ଘର ଭିତର ପଟୁ କିଳି ଘରେ ଶାଢ଼ୀରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କୋକସରା ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। Bureau report, Odisha mobile TV.
ବୋଲଗଡ଼ରେ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କ ପୋଖରୀ ପାଲଟିଛି ଖତଗଦା।
ପୋଖରୀ ପାଲଟିଛି ଖତଗଦା। ବୋଲଗଡ଼ ବ୍ଲକ ସାଗରଗୁଆଁ ଗ୍ରାମ ପଞ୍ଚାୟତ ପାଟବଧ ଗାଁର ବହୁ ପୁରାତନ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ପୋଖରୀ ଖତଗଦା ପାଲଟିଛି। ଏହାର ପୁନରୁଦ୍ଧାର ପାଇଁ ପାଟବଧ ଗ୍ରାମବାସୀମାନେ ବହୁଥର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ଏହି ପୋଖରୀ ଗ୍ରାମର ଏକମାତ୍ର ପୋଖରୀ ହୋଇଥିବାରୁ ଏହାପରେ ଗ୍ରାମବାସୀମାନେ ନିର୍ଭର କରନ୍ତି। ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କର ପୋଖରୀ ଦୀର୍ଘ 40 ବର୍ଷ ତଳେ ଖନନ ହୋଇଥିଲା। ଏହି ପୋଖରୀ ଠିକ୍ ସମୟରେ ସଫେଇ ନ ହେବାରୁ ଧୀରେ ଧୀରେ ଏଥିରୁ ଦୁର୍ଗନ୍ଧ ବାହାରୁଛି। ଗତ 2 ବର୍ଷ ହେବ ସେହି ପୋଖରୀରେ ଗ୍ରାମବାସୀମାନେ ଗାଧୋଇବା ଫଳରେ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। Bureau report, Odisha mobile TV.
କୋରାପୁଟରେ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ।
ଆଜି କୋରାପୁଟଠାରେ ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ କୋରାପୁଟଠାରେ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ପାଳିତ ହୋଇଯାଇଛି। ପ୍ରଥମେ ଏକ ସଚେତନତା ରାଲିକୁ କୋରାପୁଟ ଉପଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ରାଲି ସହର ମଧ୍ୟରେ ପରିକ୍ରମା କରି ଦକ୍ଷତା ତାଲିମ କେନ୍ଦ୍ରଠାରେ ପହଞ୍ଚିଥିଲା। ସେଇଠି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ହେବା ପରେ ଏକ ମିଟିଂ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଲକ୍ଷ୍ମୀଧର ସୁଆର, ମୁଖ୍ୟ ବକ୍ତା ଭାବେ ବେବୀ ପ୍ରସାଦ ବଳ, ସମ୍ମାନିତ ଅତିଥି ରୂପେ ଜ୍ୟୋତିରଞ୍ଜନ ବେହେରା ଓ ଏକତାର ପ୍ରକଳ୍ପ ଅଧିକାରିଣୀ ନମିତା ନାୟକ ଯୋଗଦେଇ ଏ ଦିବସ ଉପରେ ଆଲୋକପାତ କରିଥିବା ବେଳେ ଜିଲ୍ଲା ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ପ୍ରୋଗ୍ରାମ ପରିଚାଳନା କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।